କହିବାକୁ ଗଲେ ଘରର ମେମ୍ବର ଜଣେ ପୁରା ନିଖୋଜ ହେଇଯାଇଛନ୍ତି। ଦେଖାଯାଉ କେବେ ସେ ବୁଲି ବାଲିକିରି ଆସିବେ, ମୁଁ ଜାଣିନି।
ହାବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା, ଏବେ ଘଣ୍ଟିବା, ଏବେ ଘଣ୍ଟିବା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗର ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ମୋ ଅବସ୍ଥା ପୁରା ଢିଲା ହେଇଯାଇଥିଲା, ମାନେ ଗ୍ୟାସ୍ ହେଇକି ଗ୍ୟାସ୍ ପୁରା ହେଇଗଲା ମୋର। ତାପରେ ଛାତି ବିନ୍ଧା ହେଲା, ତାପରେ ଏତେ ଜୋର ମୁଣ୍ଡ ବିନ୍ଧା ହେଲା ଯେ କୁହନି। ମେଡ଼ିସିନ ଖାଇକି ଦୀପା ପୁରା ନବରତ୍ନ ତେଲ, ଅମୃତ ରଞ୍ଜନ ଆଉ କେତେ କ'ଣ ମୁଣ୍ଡରେ ପୁରା ମାରିଲା। ଏବେ ମାନେ ଟିକେ ଭଲ ଟିକେ ଲାଗୁଛି ଟିକେ ଏଇଭଳିଆ। ଆଉ ଗ୍ୟାସ୍ ପୁରା ହେଇଥିଲା ପ୍ରବଳ ମୋର ଭାଇ, କୁହନି ଭାଇ, ଗ୍ୟାସ୍ ହେଇଗଲା ମାନେ ମୁଣ୍ଡ ବିନ୍ଧିବ, ସେଇଟା କେବେ ବରଦାସ୍ତ କରିପାରିବେନି, ଏଇଟା ଜାଣିଥାଅ। ତ ଆଉ ଗୋଟେ କଥା ହେଉଛି, ଆମର 2 ଦିନ ହେଲାଣି ବିଲେଇ ପୁରା ନିଖୋଜ ମିଶନ ହେଇଯାଇଛି। ମାନେ କଣ କରିବା, ଭଲ ଲାଗୁନି। ତା ହାତରେ ଭଲ ଇଏ, ତା ହାତରେ ଭଲ ଖେଳେ, ତମେ ତ ଦେଖିଥିବ। ଇଏ ଆମର ତା ହାତରେ ଭଲ ଖେଳେ। ଏଇଠି ଏକୁଟିଆ ଏବେ ଏଠି ବସିଛି ଲିଓ ଅନୁଜ। ତ ଇଏ ତା ହାତରେ ଭଲ ଖେଳେ। ତ ସିଏ ନାହିଁ, 2 ଦିନ ହେଲାଣି। ଆମେ ଯାଇକି ସିଆଡ଼େ ଖୋଜିକି ଖୋଜିବା ପାଇଁ ଯିବୁ ଏବେ। ଆଉ ମୁଁ ସକାଳୁ ଉଠିକି ସିଆଡ଼େ ପଳେଇଥିଲି ବୁଲିବାକୁ ଖୋଜିବା ପାଇଁକା। ସେପଟେ ଗୋଟେ ଘର ଅଛି, ସେଇ ଘରଟି ସିଏ ପଳେଇଥିଲା ଗୋଟେ ଥରକ। ମୁଁ ତାକୁ ବହୁତ କଷ୍ଟରେ ତାକୁ ମୁଁ କାଢ଼ିଥିଲି। ଦେଖାଯାଉ, ସେ ଘରଟିକି ଆମେ ଯାଉଛୁ। ସେଇ ଘରଟି କାଳେ ଯଦି ଥିବ ଥିବ, ନଥିବ ଯଦି ନାହିଁ, ଆଉ କ'ଣ କରିବୁ? 2 ଦିନ ହେଲାଣି ନାହିଁ। ନାଇଁ, ଘରେ କ'ଣ ହଉଛି ନା, ଆଗରୁ 2ଟା ବିଲେଇ ଏମିତି ଥିଲେ, ସିଏ ବି ତାରି ସାଇଜରେ ଯେମିତି ହେଇଗଲେ, ଛୋଟବେଳୁ ରଖିଥିଲୁ, ତାରି ସାଇଜରେ ଯେମିତି ହେଇଥିଲେ, ସେ କୁଆଡ଼େ ପଳେଇଲେ, ପାଇଲୁନୁ ଆଉ ତାକୁ। ତାପରେ ଇଏ ବି ଗୋଟେ ଥର ପଳେଇଥିଲା। 2 ଦିନ ପରେ ଆମେ ଯାଇକି, ଗୋଟେ ଦିନ ରାତିରେ ପଳେଇଥିଲା, ତାର ଦିନ ପୁରା ଖୋଜିଲୁନୁ। ତାର ଦିନ ସନ୍ଧ୍ୟା ବେଳେ ଯାଇକି ଆମେ ଦୀପା ଯାଇକି ସେଠି ଯାଇକି ଡାକିଲା ବେଳକୁ ସେ ଥିଲା, ତାକୁ ନେଇକି ଆସିଥିଲୁ। କେତେ କଷ୍ଟରେ ମୁଁ ଭାଇ ଚଢ଼ିକି ତାକୁ ନେଇକି ଆସିଥିଲି। ତ ଏବେ ନାହିଁ, ତ ଯାଏ ତାକୁ ଖୋଜିକି ଆସେ ଯାଇକି, ହେଲା।
ତାର ଦେଖ କଣ ହଉଛି, ଦେଖ ସେ କଣ ହଉଛି, ଦେଖ ସେ। ଛାଡ଼ିଦେବି ମାନେ ତାକୁ ପୁରା କାମୁଡ଼ିବି ପୁରା ଇଏ କଥା ନାଇଁ। ତା କାମୁଡୁ ନା, କାଲି ତାକୁ କାମୁଡୁଥିଲୁ। ଦିଟା ଗୋଟରେ ଦୌଡ଼ି ଦୌଡ଼ି ପଳଉଛି। ଆସେ, ରହ, ଏଡ଼େ ଜୋର କାହିଁ ଦୌଡୁଛୁ? ଆଉ ଭିଡ଼ି ନେଇଯାଉଛୁ ପୁରା। ସାଙ୍ଗମାନେ, ପୁରା ମେଘୁଆ ପାଗ କରିଛି। ଆଉ ଆମେ କ'ଣ ପାଇଁ ଆସିଛୁ କହିଲ? ଆମର ଯୋଉ ବିଲେଇ ଥିଲା, ସେ ଗୋଟେ ଥରକ କ'ଣ ହେଇଥିଲା ନା, କୁଆଡ଼େ ପଳେଇଥିଲା। ପଳେଇଥିଲାନି, ଦେଖାଉଛୁ ତମକୁ। ଦେଖୁଛ, ଏଇ ଘରର ସେ ଉପର ପଟକୁ ପଳେଇଥିଲା। ଏଇ ଯୋଉ ସାଇଡରେ ଯୋଉ ବିଟ ଦେଖାଯାଉଛି ଭାଇ, ବିଶ୍ୱାସ କରନି, ଏଇ ବିଟରେ ମୁଁ ଚାଲି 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 ଯାଇକି ନା ଏମିତି ବା କାନ୍ଥକୁ ଆଉ ଯାଇକି କରେଇ କରେଇ ଯାଇ ଯାଇକା ଯାଇକି ସେପଟୁ ଯାଇକି ମୁଁ ଧରିକି ନେଇକି ଆସିଥିଲି। ସେପଟେ ଗୋଟେ ଝରକା ଅଛି ସେଭଳିଆ, ସେପଟେ ସେ ଝରକା ପଟେ ଯାଇକି ତାକୁ ଧରିକି ପୁଣି ତାକୁ ତଳକୁ ପକେଇଥିଲି। ଏମାନେ ଧରିଲେ ଦୀପା ହେରିକା। ତାପରେ ସେଇଠୁ ମୁଁ ସେଇଠୁ ଏଗୁଡ଼ା ଇଏ କରିକି ମୁଁ ଏଇଠୁ ଓହ୍ଲେଇକି ଆସିଲି। ୟାକୁ ଦେଖ, ୟାକୁ ଦେଖ, ୟାକୁ ଦେଖ, ଇଏ କ'ଣ ହଉଛି। ଆଜି ସେମିତି 2 ଦିନ ହେଲାଣି କୁଆଡ଼େ ପଳେଇଛି, ଜମାରୁ ପାଉନୁ ତାକୁ। ଆସୁ ତାକୁ ଖୋଜିବା ପାଇଁକା। ଦୀପା ଡାକୁଛି, ନହେଲେ ଦୀପା ଡାକ ଶୁଣିଲା ମାନେ ସେ ଯେମିତି ଚିଲେଇବ, ମ୍ୟାଁ ମ୍ୟାଁ ହବ। ଦେଖା ଡାକୁଛି।
ତ କହିବାକୁ ଗଲେ ଘରର ମେମ୍ବର ଜଣେ ପୁରା ନିଖୋଜ ହେଇଯାଇଛନ୍ତି। ଦେଖାଯାଉ କେବେ ସେ ବୁଲି ବାଲିକିରି ଆସିବେ, ମୁଁ ଜାଣିନି। ମନ ତ ଭଲ ନାହିଁ, କ'ଣ କରିବା? ମାନେ ଗୋଟେ ଇଏ ଥାଏ, ମିଳାମିଶା ଥାଏ ସବୁବେଳେ, ଡାକୁ ଯେତେବେଳେ ଡାକିଲେ ପଳେଇ ଆସେ। ତ କ'ଣ କରିବା, ପାଇଲୁନି ତାକୁ ଆମେ। ଦେଖାଯାଉ, ମାନେ ଏମିତି ଇଏ ହେଇଯାଇଛି ଯେ ମାନେ ସେ ଗୋଟେ କିଏ କୁଆଡ଼େ ଗଲେ କ'ଣ ହେଲେ ବହୁତ ଇଏ ଲାଗେ। ଖୋଜି ଖୋଜିକି ଆସିଲୁ, ପୁରା ମୁଣ୍ଡ ଖରାପ ହେଇଗଲା, ପାଇଲୁନି ଜମାରୁ। ଦେଖାଯାଉ, ଅପେକ୍ଷା କରିବୁ, ତାପରେ ଆସୁଛି ନା ନାଇଁ ଜଣା ପଡ଼ିବ। ହେଲା, କୋଉ ଛୋଟ ବିଲେଇ ନା ସେ ଭାଇ, ସତ କଥା କହିବାକୁ ଗଲେ ତାକୁ କିଏ ନା କିଏ ମାରିଦେଇଥିଲେ। ମାନେ ଘରେ ଆମର ଗୋଟେ ଜନ୍ଦା ହେଲେ ବି ସରିଲେ ବି ସେ ତାକୁ ମାରିଦବ। ସାପ ବିଶ୍ୱାସ କରନ୍ତୁ, ତମକୁ ଏଇଠି ଗୋଟେ ଭିଡ଼ିଓ ଦେଖେଇଦେଉଛି ତମକୁ, ଦେଖ। ସାପକୁ ସେ ମାନେ ଛାଡ଼ିବନି, ଯେକୌଣସି ସାପ ତାକୁ ମାରିଦବ। ଗୋଟେ ଥର ସାପ ଘର ଭିତରେ ପଶିଯାଇଥିଲା,
ଏଇଠିକି ନଥିଲା ସାପ, ଏଇପଟେ ଥିଲା।
ତାକୁ ସେ ଧରିକି ଭିଡ଼ି ଭାଡ଼ିକି ତାକୁ କେମିତି କ'ଣ କରି ତାକୁ ମାରିଦେଲା, ଜାଣିଛ ଟି? ମାନେ ସେ ଗୋଟେ ସାପ, ବେଙ୍ଗ, ଜନ୍ଦା ଫନ୍ଦା ସେ ଯାହା ଦେଖିବ ମାନେ ଜମାରୁ ଛାଡ଼ିବନି। ସେଥିପାଇଁ ନୁହେଁ, ଗୋଟେ ମାନେ ଗୋଟେ ଇଏ ଥାଏ, ଗୋଟେ ଭଲ ପାଇବା ଥାଏ, ଆଉ ସେଇଟା ଆଉ ନାହିଁ। ଆଉ କ'ଣ କରିବା? ମୁଁ ଆଉ ରଖିବିନି, ଆଉ ରଖା ହବନି ଜମାରୁ ବିଲେଇ। ଯେତେ ରଖିବା ପାଇଁ ରହିଲେ ପଳଉଛନ୍ତି, ଆଉ କୁଆଡ଼େ ପଳଉଛନ୍ତି, କ'ଣ ହଉଛି, ଜମାରୁ ଆଉ ପାଉନୁ ନା, ସେଥିପାଇଁକା ବହୁତ। ସେଥରକ ଏମିତି ହେଲା ଯେ ମୋ ଜୀବନକୁ ମୁଁ ନିଜେ ପାଣି ଛଡ଼େଇକି, ମାନେ ସେ ଏମିତି ପୁରା ଚାଲି ଚାଲି ସେ କାନ୍ଥରେ ଭାଇ ବିଶ୍ୱାସ କରୁନି, ଏତିକି ବିଟ ଏମିତି ଥିଲା, ଏମିତି ଚାଲି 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 ଯାଇକି ନା ସେ ବିଲେଇକି ମୁଁ
ରେସ୍କ୍ୟୁ କରିକି ଆଣିଥିଲି ମୋ ଜୀବନକୁ ପାଣି ଛଡ଼େଇକି। ମୁଁ କହିଲି, ମୁଁ ଯଦି ଗଳିବି ମୋ ଛାତି ଫାତି ପୁରା ଫାଟିଯିବ। ହେଲା, କ'ଣ କରିବା? ହଉ, ଦେଖାଯାଉ କେତେ ସମୟ ଅପେକ୍ଷା କରିବା ଆମେ ଆଜି ଗୋଟେ ଦିନ, ନହେଲେ ସିଆଡ଼େ ଯାଇକି ଟିକେ ଖୋଜାଖୋଜି କରିକି, ତଥାପି ତ ଖୋଜାଖୋଜି କରିକି ଆମେ ଆସିଲୁ ଦୀପାର ମୋର ଯାଇକି। ଆଉ ଲିଓକୁ ବି ନେଇକି ଯାଇଥିଲୁ। ଲିଓକୁ କାରଣ ସେ ଯୋଉଠି ଦେଖିବ ମାନେ ସେ ଲିଓ ଦୌଡ଼ିକି ଆସିବ ପୁରା ଖେଳିବା ପାଇଁ। ତାର ବହୁତ ସାଙ୍ଗ ପୁରା। ମୁଁ ଭିଡ଼ିଓ ଦେଖେଇଦେଉଛି ସାଙ୍ଗମାନେ, ତମେ ଦେଖିଥିବ। ତାର ବହୁତ ସାଙ୍ଗ। ଭିଡ଼ିଓ ମୁଁ ଦେଖେଇ ଦଉଛି, କ୍ଲିପ୍ ଦେଖେଇ ଦଉଛି, ତମେ ଦେଖିଦବ ହେଲା। ବହୁତ ତାର ସାଙ୍ଗ, ସେ ପୁରା ବହୁତ ଖେଳା ଖେଳି କରନ୍ତି ଦି ଜଣ। ତ ହଉ, ଦେଖିବା ଆଉ।
ପିଠାଟା ଦେଖ।
କୋଉ ପିଠାଟା ହେ ଦେଖ।
ଏଇଟା ମତେ କଣ ହେଲା କହିଲ?
କଣ?
ଇଏ ହେଇଯାଇଛି ତ।
ଏଠି ପରଟା କରିକି ରଖିଛି ଖାଇବା ପାଇଁ। ଆଉ କଣ ଗୋଟେ ଗୋଲ, ଗୋଟେ ତ୍ରିଭୁଜ, କଣ କରିକି ରଖିଛୁ?
ତ୍ରିଭୁଜ ଦି ପ୍ରକାରର କରିଛି।
ଦି ପ୍ରକାର ରୁଟି କରିଛୁ? ହଁ।
ହଁ, ଦି ପ୍ରକାର କରିଛି, ଗୋଟେ ଗୋଲ କରିଦେଇଛି, ଗୋଟେ ତ୍ରିଭୁଜ କରିଦେଇଛି।
ଆଉ ଏଇଟା କଣ?
ହଲୋ, ଗୋଡ ଭାଙ୍ଗିଗଲା।
ଏଇଟା କଣ ଯେମିତି କରିବି?
ଏଇଟା ଗୋଲ କରିବାକୁ ଚାହୁଁଥିଲି, ହେଲେ ସେ ଟିକେ ଇଏ ହେଇଗଲା ଆଉ।
ଯାହା ପାଉଛି ତାହା କରିକି ଖାଇବାକୁ ଦେଇଦେ, ପେଟକୁ ଗଲେ ଗଲା।
ସେ ପେଟରେ ଆଉ କଣ ଏମିତି ହେଇକି ରହିବ?
ପେଟରେ ଯେମିତି ସେ ମୋଡି ମାରିଦବ ନା ସବୁ ନା। ଏ ଆଉ ଟିକେ ଛୋଟ ଛୋଟ ଗୋଳା କଲୁନି, ମୋଟା ହେଇଗଲା। ଗୋଳା ଜମା କେଡେ କେଡେ ଗୋଳା କରିଛି। ଆଉ ଟିକେ ଛୋଟ କରିଥାନ୍ତେ, ବଢିଆ ହେଇଥାନ୍ତା।
ଗୋଟେ କୁ ଦି ଜଣ ଖାଇବେ, ଗୋଟେ ପରଟା ପୁରା।
କଣ ଖାଇବ?
ଜଣେ ଖାଇବ।
ଜଣେ ଖାଇବ ଗୋଟେ ପରଟା, ଦି ଜଣ ଖାଇବ ମାନେ ଏ ସରି, ଗୋଟେ ପରଟା ଜଣେ ଖାଇବ।
ଗୋଟେ ପରଟାରେ ଜଣଙ୍କର ପୁରା ପେଟ ଫୁଲ ହେଇଯିବ।
ପେଟ ଫୁଲ। ଆମର ଯେମିତି ଦିଆ ହଉଥିଲା ଫାଷ୍ଟଫୁଡରେ ବାହୁବଲି ରୋଲ, ଭାଇ ଆପଣ ସବୁ ଖୋର୍ଦ୍ଧାର ସବୁଠାରୁ ବଡ ରୋଲ ହଉଛି ଆମର। ସତ କଥା କହିବା ନା, ଖୋର୍ଦ୍ଧାର ସବୁଠାରୁ ବଡ ରୋଲ।
ଦିଆ ହଉଥିଲା, ଆଉ ଆଗକୁ ଦିଆ ହବ।
ମାନେ ଏବେ ତ ନାହିଁ ଆଉ, ଆଗରୁ ଦିଆ ହଉଥିଲା ଆମର ପୁରା ବଡ ବଡ ରୋଲ। ମାନେ ବିଶ୍ୱାସ କରନି, ପୁରା ହେବି ବଡ, ପୁରା ଏଇ ମୋଟା ପୁରା ଦିଆ ହବ। ଯିଏ ବି ଆସିଲେ ସିଏ କହିଲା, ଭାଇ, ଇଏ ଏଡ ବଡ ରୋଲ ହେଇଛି, ସେ ବାହୁବଲି ରୋଲ ଆଣ ଦିଅ। ଆଉ ଇଏ ତ ଗୋଟେ ଖାଇଲେ ପେଟ ପୁରା ଫୁଲ ହେଇଯାଉଛି, ଆଉ କଣ କରିବୁ, ଆଉ କିଛି ଖାଇବାକୁ ଇଚ୍ଛା ହବନି। ବୁଝିଲି ଟି? ବାହୁବଲି ରୋଲ, ତୁ ବାହୁବଲି ପରଟା କଲୁନୁ।
ସେ ବାହୁବଲି ପରଟା ବି।
ବାହୁବଲି ପରଟା। ହେ ପ୍ରଭୁ!
ମୁଣ୍ଡିଆ
ମା ମୁଣ୍ଡିଆ ମାରୁଛନ୍ତି ସିଆଡେ। ବାହୁବଲି ଆଉ ୟା ସେଥିରେ ଆଉ କଣ କରୁଛି ସେ ଖାଇବା ପାଇଁ?
ପରଠା। ଭଜା।
ଭାଜା, ଆଲୁ ଭଜା। ଆଲୁ ଭଜା is my favourite. ଆଳୁ ଭଜା and paratha is my favourite. Leo, ତୋର କ'ଣ ଫେଭରେଟ୍ କହିଦେ, କହିଦେ। ତୋ ସାଙ୍ଗ ତ କୁଆଡ଼େ ପଳେଇଲା। ତୋ ସହିତ ଯିଏ ସବୁଦିନ ସକାଳୁ ଉଠି ଖେଳୁଥିଲା, ସିଏ ତ କୁଆଡ଼େ ଗଲା। ତୁ ଏବେ ଏକୁଟିଆ, ତୁ ଏବେ ମୋ ସାଥିରେ ଖେଳିବୁ, କ'ଣ କହୁଛୁ? କାମୁଡ଼ିଦେଲା, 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 କାମୁଡ଼ିଦେଲା ଲୋ, କାମୁଡ଼ିଦେଲା। ଇଏ ଆମର ଗେଲ ବସରିଟା, ଇଏ ଆମର ଗେଲ। ସେ ମାଡ଼ ଦରକାର। ଏମିତି ମାଡ଼ ହବ, ଏମିତି ମାଡ଼ ହବ, ଏମିତି ମାଡ଼ ହବ, ଏମିତି ମାଡ଼ ହବ। ବୁଲୁ ବୁଲୁ ବାଜିଗଲା ମା, ବାଜିଗଲା ମୋ କହୁନି। କିଏ ବେ? କିଏ ଆଇଲା? କାଇଁ କିଏ ଆଇଲା? କେହି ଆସିନା, କେହି ଆସିନାହାନ୍ତି। ଇଏ ଖାଲି କହୁଛି ରୋଡ଼ରେ, ମାନେ ଭାଇ କେହି ବି ଯିବେନି। ସେଟା ଗୋଟେ ରୋଡ଼ ଅଛି, ରୋଡ଼ରେ କେହି ଯିବେନି। ଇଏ କହିବ ମୁଁ ପୁରା ରାଜା, କେହି ଯିବେନି ରୋଡ଼ରେ। ଯିଏ ଗଲା ନା ଖାଲି ଭୁକିବ ନା ଦୀପା? ଲିଓ କହିବା କଥା ଯେ ରୋଡ଼ରେ କେହି ଯିବେନି ନା, ସେ ହଉଛି ଖାଲି ମୁଁ ରହିବି ଆଉ ଇଏ ରହିବ। ଭୋକ ଲାଗିଲାଣି ମତେ।
ଭୋକ ତ ମତେ ବି ଲାଗିଲାଣି। ଖାଲି ଏଠି କରୁଛି ଭୋକ
ହଉ।
ଲାଗିଲାଣି।
ହଉ, ଆଉ ଖାଇଦବା। ଆଉ ଭାଇ ସକାଳୁ ଖାଲି ବର୍ଷା ପକଉଛି, ଦେଖ କି ଭଳିଆ ପାଗ କରି ରଖିଛି, ପୁରା ବର୍ଷା। ସିଆଡ଼େ ଦେଖ, ଗୋଟେ ଥର ହାତୀ ଆସିଥିଲା, ଏଇଠି ଛିଡ଼ା ହେଇଥିଲା। ଦେଖ, ଏଇଠି ସେ ଯୋଉ ଗଛଟା ଦେଖାଯାଉଛି, ସେଇ ଗଛ ସାଇଡ଼ରେ ଛିଡ଼ା ହେଇଥିଲା ହାତୀ। ଏଇ ଯୋଉ ସେଠି ଦେଖାଉଛି ବିଲେଇ ଆମର କୋଉଠି ଥିଲା କହିଲ? ସେଇ ଝରକା ଦେଖାଯାଉଛି ସେଇପଟୁ। ଏଇପଟୁ ମୁଁ ଆସିଲି, ଏଇପଟୁ ମୁଁ ଏଇ ବିଟରେ ବିଟରେ ଚାଲି ଚାଲି ଆସିଲି। ଆସିକି ତାକୁ ମୁଁ ଏଇ ଝରକା ପଟୁ ଧରିକି ତଳେ ଦୀପା ଛିଡ଼ା ହେଇଥିଲା, ଏ ଯୋଉ ଚୁନୁରି ଦେଖେଇକି ଛିଡ଼ା ହେଇଥିଲା, ଚୁନୁରି ଉପରକୁ ଫୋପାଡ଼ିଲି, ସେ ଧରିଲେ। ମୁଁ ପୁଣି ଏଇପଟେ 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 ଚାଲି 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 ସେପଟେ ଯାଇକି ମୁଁ ଗୋଟେ ବାଉଁଶ ଦ୍ୱାରା ଓହ୍ଲେଇଲି ଯାଇକି ବହୁତ କଷ୍ଟରେ। ଏଇ ଘରର ପଳେଇଥିଲା ସେ କେମିତି କ'ଣ କରିକି ସେ ପାରା ଖାଇବାକୁ, ପାରାକୁ ଶିକାର କରିବା ପାଇଁ ସେ ପଳେଇଥିଲା, ଜାଣିଛୁ ଟି? କ'ଣ କରିବା, ଆଉ ତ ନାହିଁ। ଆଉ ସେ କୁଆଡ଼େ ଗଲା ଭଗବାନ ଜାଣନ୍ତି କୁଆଡ଼େ ଗଲା। ଆରେ ହେ, ଖଜୁରୀ କୋଳି ହେଇଗଲାଣି ଦେଖ, ଖଜୁରୀ କୋଳି। ଖଜୁରୀ ଗଛକୁ ଜୁମ୍ କରିବା ତ ଦେଖ ଖଜୁରୀ, ଦୀପା ବେ, ଖଜୁରୀ କୋଳି ହେଇଗଲାଣି, ଖଜୁରୀ କୋଳି ହେଇଗଲାଣି। ହଁ, ପାଣି ଖାଇବା ଗୋଟେ ଦିନ। ଆଉ ଟିକେ ଟିକେ ପାଚି ଯାଉ, ଅଲରେଡି ପାଚି ଗଲାଣି, କଳା ପଡିଗଲାଣି ଯେ। ଦେଖିବା ଆଜି ଯାଇକି। ତ ଏବେ ବନେଇକି ଦୀପା ନେଇକି ପଳେଇ ଆସିଲା, ଯାଉଛୁ ଏବେ ଖାଇବୁ। ଆଉ ଏଇଟା କଣ କଲରା ପକେଇଛୁ ନା କଣ?
କଦଳୀ।
ଆଳୁ କଦଳୀ ଭଜା ଆଉ ପରଟା। ସେ ତ ମୁନ ଆସିବା ପୂର୍ବରୁ ଆଗରୁ ସେ ଖାଇସାରିଲାଣି। ଆଉ ଭୋକ ଲାଗୁଛି। ବଢିଆ ଲାଗୁଛି।
କାଲି ରାତିରେ ଭାତ ଖାଇନି।
ହଁ, କାଲି ରାତିରେ ଭାତ ଖାଇନି। ମୁଁ ତ ଖାଇନି, ମୋ ମୁଣ୍ଡ ବିନ୍ଧୁଥିଲା ବୋଲି। ତ ଖାଇବା ପିଇବା ତ ସବୁ ସାମାନ୍ୟ ସରିଗଲା। ତ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।